ସାଙ୍ଗମାନେ, ବାହାଘର ପାଖାପାଖି ବର୍ଷେ ହେଲାଣି, ମାନେ ବର୍ଷେ ହେଇନି, ଆଉ ଅଛି ମାସେ, ଆର ମାସେ ବର୍ଷେ ହେବ। ଆଜି ପ୍ରଥମ ଥର ଶ୍ୱଶୁରଙ୍କର ହାତରନ୍ଧା ମଟନ୍ ଖାଇବାକୁ ମିଳୁଛି। ଦେଖନ୍ତୁ, ଥୁଆ ହେଇଛି ଏଠି ଗୋଟେ ତାଟିଆରେ ସଇଲାଣି, ଏଠି ଆଉ ଗୋଟେ ତାଟିଆ ଅଛି। ଦେଖନ୍ତୁ, ହେଲା ଖିଆ ହେବ। ତା ସାଙ୍ଗେ ସାଲାଡ଼ ରହିଲା, ଭାତ ରହିଲା, ଲେମ୍ବୁ, ଡାଲିରେ ଆମେ ଖାଉନୁ, ସାଇଡ଼୍ ଖାଲି ଥୁଆ ହେଇଛି। ସେପଟେ ଆମ ମ୍ୟାଡ଼ାମ୍ ଖାଉଛନ୍ତି, ତାଙ୍କୁ ପଚାରିବା କେମିତି ଲାଗୁଛି। ଦେଖ, ଆଚ୍ଛା ସ୍ୱରା ମ୍ୟାଡ଼ାମ୍, ଆପଣ ତ ବାପାଙ୍କ ହାତ ରନ୍ଧା ଖାଇ ଆସୁଛନ୍ତି, ଆଜି କେମିତି ଲାଗୁଛି ବାପାଙ୍କ ହାତ ରନ୍ଧାଟା?
ସବୁବେଳେ ବେଷ୍ଟ।
ସବୁବେଳେ ବେଷ୍ଟ। ତମେ ସେଇ ତାଟିଆଟା କେବଳ ସେଇ ଖାଇଛି, ମୁଁ ଖାଇନି ଟୋଟାଲି। ପାଖାପାଖି ଟାଇମ୍ ଆସିଲାଣି 5ଟା, 5ଟା 10-15 ହେବ। ଆମେ ଆସିକି ପହଞ୍ଚିଲୁ। ତାପରେ ଆମର ଖିଆପିଆ ଚାଲିଛି। ଭାତ, ଉଷୁନା ଭାତ, ଡାଲି ଏଠି ରହିଲା। ଦେଖନ୍ତୁ, ପୁରା ମଟନ୍ ଦେଉଛନ୍ତି, ଲାଗୁଛି ମଟନ୍ଟା ପୁରା କଷା ହେଇଛି ମଟନ୍ଟା। ହେଲା ଭାଇ, ପୁରା କଷା ମଟନ୍। ସେପଟେ ରହିଲା ମୋ ସିପୁନ ବାବୁ, ତାଙ୍କ ପଚାରେ କେମିତି ଲାଗୁଛି ଖାଇବାଟା?
ଆଜି ବଢ଼ିଆ ଲାଗୁଛି।
ବଢିଆ, ଆଜି ତ ବଢିଆ ଲାଗୁଛି।
କେମିତି ଲାଗୁଛି ସିପୁନ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ରେଡ଼ି ତ? ଜେଜେଙ୍କ ହାତ ରନ୍ଧା ବଢ଼ିଆ ହେଲା, ଖାଇଦିଅ। ଗୋଟେ ବାଇଟ୍ଟା ନେବା ଏବେ। ଦେଖୁଛନ୍ତି ନା କେତେ ବଢ଼ିଆ ହେଇଛି ମଟନ୍ଟା, ପୁରା ପୁରା ଛେଚା ମସଲା ଦେଇ ବାପା ରାନ୍ଧିଛନ୍ତି, ପୁରା ଅଲଗା ପ୍ରକାର ଲାଗୁଛି। ହେଲା, ବାପାଙ୍କ ହାତ ରନ୍ଧା ଏତେ ଦିନ ପରେ ଖାଇବା ମିଳିଲା ପୁରା। ପୁରା କ'ଣ କହିଲେ କଷା। ବାହାରିକି ପଡ଼ିଲା ଆଉ ରେଡ଼ି। ତାହେଲେ ଆଉ ଗୋଟେ ବଢ଼ିଆ ସେ ପଡ଼ିଛି ଚମ୍ପା ରସା, ଯେମିତି ପଡ଼େ ଆମର ରସୁଣ, ଯେମିତି ରସୁଣ ପଡ଼ିଛି, ବୁଝିଲ? ରେଡ଼ି ପୁରା।
ବାପା କହୁଛନ୍ତି ପ୍ରକାଶକୁ ଦେ ରସୁଣ, ପ୍ରକାଶକୁ ଦେ।
ଆକୁ ଖାଇବ, ଦେଖୁଛନ୍ତି, ବଢ଼ିଆ ଲାଗିବ। ରେଡ଼ି, ଆମେ ଖାଇ ପିଇ ଦେବା। ତା ନୂଆ ନୂଆ ସେ ଭିଡ଼ିଓ ଆସେ, ଆପଣ ଦେଖିବେ।